ଫ୍ରେଣ୍ଡସ୍, କୌଣସି ପରୀକ୍ଷାରେ ଯଦି ଭଲ ମାର୍କ ଆଣିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣଙ୍କୁ ଏକ୍ଜାମିନରକୁ ଇମ୍ପ୍ରେସ୍ କରିବାକୁ ପଡ଼ିବ। କଥାରେ ଅଛି ନା, "First impression is the last impression." Exam paper check କରିବା ବେଳେ ଏକ୍ଜାମିନର ସବୁଠୁ ପ୍ରଥମେ ଯାହା ଦେଖେ, ତାହା ହେଉଛି ତୁମ ହ୍ୟାଣ୍ଡ ରାଇଟିଂ। ଯଦି ତୁମ ହ୍ୟାଣ୍ଡ ରାଇଟିଂ ଭଲ, ସୁନ୍ଦର ଏବଂ ନିଟ୍ ଆଣ୍ଡ କ୍ଲିନ୍ ହେଇଥିବ, ତେବେ ଭଲ ମାର୍କ ମିଳିବ। ନହେଲେ ତୁମେ ଆନ୍ସର୍ ଠିକ୍ ଲେଖିଥିଲେ ମଧ୍ୟ କମ୍ ମାର୍କ ମିଳିବ। ତେବେ ଚାଲନ୍ତୁ, ଆଜି ମୁଁ କହିବି ହ୍ୟାଣ୍ଡ ରାଇଟିଂ କିପରି ସୁନ୍ଦର କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଏଟି ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ଟେ ଦେବେ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, କାହିଁକିନା ଏହି ଚ୍ୟାନେଲ୍ ମାଧ୍ୟମରେ ନୂଆ ନୂଆ ଷ୍ଟଡି ଟିପ୍ସ, ମୋଟିଭେସନାଲ୍ ଭିଡ଼ିଓ ଏବଂ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ପାଇପାରିବେ। ଆଜି ମୁଁ ହ୍ୟାଣ୍ଡରାଇଟିଂକୁ କିପରି ଇମ୍ପ୍ରୁଭ୍ କରିବା ପାଇଁ କିଛି ଟିପ୍ସ କହିବି, ଆଉ ଏପରି ଟିପ୍ସ ଯାହାଦ୍ୱାରା ଆପଣଙ୍କ ହ୍ୟାଣ୍ଡରାଇଟିଂ ସୁପର ଡୁପର ହିଟ୍ ହୋଇଯିବ ଏବଂ ଆପଣଙ୍କ ହ୍ୟାଣ୍ଡରାଇଟିଂ ଇମ୍ପ୍ରୁଭ୍ ହୋଇଯିବ। ତେବେ ଚାଲନ୍ତୁ, ସେ ବିଷୟରେ ଜାଣିବା। ଟିପ୍ସ ନମ୍ବର 1, ସବୁବେଳେ ହାଲୁକା ଏବଂ ପତଳା ଥିବା ପେନ୍କୁ ୟୁଜ୍ କର। ଆପଣ ମୋଟା ଏବଂ ଓଜନିଆ ପେନ୍ ୟୁଜ୍ କଲେ ବହୁତ ଧୀରେ ଲେଖିବେ ଏବଂ ଅକ୍ଷର ଯାକ ମୋଟା ହୋଇଯିବ, ଯାହାଫଳରେ ହ୍ୟାଣ୍ଡରାଇଟିଂ ଅସୁନ୍ଦର ଦେଖାଯିବ। ତେଣୁ ହାଲୁକା ଏବଂ ପତଳା ପେନ୍କୁ ୟୁଜ୍ କଲେ ହ୍ୟାଣ୍ଡରାଇଟିଂ ଗୋଲ ହେବା ସହ ସ୍ପିଡ଼ ମଧ୍ୟ ଲେଖିପାରିବେ। ସେଥିପାଇଁ ସବୁବେଳେ ହାଲୁକା ଏବଂ ପତଳା ଥିବା ପେନ୍କୁ ୟୁଜ୍ କରିବେ। ଟିପ୍ସ ନମ୍ବର 2, ସବୁଦିନ ପେଜ୍ ଲେଖନ୍ତୁ। ଫ୍ରେଣ୍ଡସ୍, ସବୁଦିନ ଯଦି ପେଜ୍ ଲେଖିବାର ଅଭ୍ୟାସ କରିଦେବେ, ତେବେ ଏହାଦ୍ୱାରା ଆପଣ ସ୍ପିଡ଼ ଲେଖିବାରେ ଏକ୍ସପର୍ଟ ହୋଇଯିବେ ଏବଂ ହ୍ୟାଣ୍ଡରାଇଟିଂ ମଧ୍ୟ ସୁନ୍ଦର ହୋଇଯିବ। ଏହା ଏଥିପାଇଁ ହେବ କି ଡେଲି ଲେଖିବା ଦ୍ୱାରା ପେନ୍ ସହ ଆପଣଙ୍କର ଗ୍ରିପ୍ ବହୁତ ଭଲ ହୋଇଯିବ ଆଉ ଆପଣ ଭଲ ଲେଖିପାରିବେ ଏବଂ ଆପଣଙ୍କ ହ୍ୟାଣ୍ଡରାଇଟିଂ ମଧ୍ୟ ବହୁତ ସୁନ୍ଦର ହୋଇପାରିବ। ସେଥିପାଇଁ ସବୁଦିନ ପେଜ୍ ଲେଖନ୍ତୁ। ଟିପ୍ସ ନମ୍ବର 3, ଲେଖିଲା ବେଳେ ଶବ୍ଦମାନଙ୍କ ମଧ୍ୟରେ ସ୍ପେସ୍ ରଖନ୍ତୁ। ଫ୍ରେଣ୍ଡସ୍, ଏପରି କରିବା ଦ୍ୱାରା ୱାର୍ଡ଼ ଯାକ କ୍ଲିୟର ଦେଖାଯିବ ଏବଂ ପଢ଼ିବା ବାଲାକୁ ଆପଣଙ୍କ ହ୍ୟାଣ୍ଡରାଇଟିଂ କ୍ଲିୟର ଏବଂ ବ୍ୟୁଟିଫୁଲ୍ ଦେଖାଯିବ। ସେଥିପାଇଁ ଲେଖିଲା ବେଳେ ଶବ୍ଦମାନଙ୍କ ମଧ୍ୟରେ ସ୍ପେସ୍ ରଖନ୍ତୁ। ଟିପ୍ସ ନମ୍ବର 4, ହ୍ୟାଣ୍ଡରାଇଟିଂ ଶିଖିବା ଆରମ୍ଭ କଲାବେଳେ କେବେ ହେଲେ ବହୁତ ସ୍ପିଡ଼ରେ ଲେଖିବେନି। ଏହାଦ୍ୱାରା ଆପଣଙ୍କର ହ୍ୟାଣ୍ଡରାଇଟିଂ ବିଗିଡ଼ିଯିବ। ଗୋଟିଏ ଥର ପେନ୍ ସହ ଗ୍ରିପ୍ ସେଟ୍ ହୋଇଗଲେ ଆପଣ ସ୍ପିଡ଼ ଲେଖିବା ଆରମ୍ଭ କରିବେ। ଆଉ ମଧ୍ୟ ହ୍ୟାଣ୍ଡରାଇଟିଂ ଶିଖିଲା ବେଳେ ବହୁତ ସ୍ପିଡ଼ରେ କେବେ ହେଲେ ଲେଖିବେନି କି ବହୁତ ସ୍ଲୋ ମଧ୍ୟ ଲେଖିବେନି। ଆପଣଙ୍କ ହାତକୁ ନର୍ମାଲ୍ ରଖିବେ ଆଉ ନର୍ମାଲରେ ଲେଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଏହି ଟିପ୍ସକୁ ନିହାତି ଫଲୋ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ନିଜର ପ୍ରତିକ୍ରିୟା ଦିଅନ୍ତୁ। ଗଲାବେଳେ ମୁଁ ଏତିକି କହିବି କି practice make man perfect. ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍ କରିବାକୁ ଭୁଲିବେନି ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିବାକୁ ଭୁଲିବେନି। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।